ଆସନ୍ତୁ ଦେଖିବା ସବୁଠାରୁ ଓଡ଼ିଶାର ବଡ଼ ଇଟଲି।
ନା।
ଇଟଲି ଦେଖନ୍ତୁ କେତେ ବଡ଼ ସାଇଜ୍, ଯାହା ଗୋଟେ ଖାଇଲେ ପେଟ ଫୁଲ ହେଇଯିବ। ଏତେ ବଡ଼।
ଏଇଟା ଘରେ ବନିଛି ପରା। ଛାଞ୍ଚ ନାହିଁ।
ଇଡଲି ଛାଞ୍ଚ ନାହିଁ, କଂସାରେ ବନେଇଛନ୍ତି ଇଡଲି। ଦେଖ ତା ସାଇଜ୍ କେତେ ବଡ଼। ଏତେ ବଡ଼ ଇଡଲି ମୁଁ ଆଜି ଯାଇ ଦେଖିନଥିଲି।
ତମେ ଆମେ ଘରେ ତ ଖାଇବା, କାଟିକି ଖାଇଦେଲେ ହବ।
ଗୋଟେ ଇଡଲି କେତେ ପଇସା ପଡ଼ିବ ଏଇଟା?
20 ଟଙ୍କା।
20 ଟଙ୍କା ଗୋଟିଏ ଇଡଲି, ବାପରେ!
ଏଥିରେ 6-7 ଟଙ୍କା ନେବ।
କେତେ ବଡ଼ ଇଡଲି ବନାହେଇଛି ଦେଖନ୍ତୁ କଂସାରେ। ଏଇଟା ଓଡ଼ିଶାର ନମ୍ବର ୱାନ୍ ଇଡଲି, ହାଏଷ୍ଟ। ଆଉ ଏବେ ଆମେ ପଚାରି ନେବା, କ'ଣ ଆପଣ ଏତେ ବଡ଼ ଇଡଲି କରିବା ପଛରେ କ'ଣ କାମ?
ଇଡଲି ଖାଇବାକୁ ମନ ହଉଛି ତ।
ତମେ କ'ଣ ସାଉଥ ଇଣ୍ଡିଆନ୍?
ମତେ ଇଡଲି ବହୁତ ପସନ୍ଦ।
ହଁ ନା?
ବହୁତ ପସନ୍ଦ।
ଇଡଲି ଖାଇବାକୁ ପସନ୍ଦ, ସେଥିପାଇଁ ବଡ଼ ବଡ଼ ଗାଙ୍ଗୁଲା ନେଇକି ଇଡଲି କରିଦେଇକି ମୁଣ୍ଡରେ ରଖିବ ଏ?
ଗାଙ୍ଗୁଲା ନାହିଁ ତ, ମୋ ପାଖେ ଛାଞ୍ଚ ନାହିଁ। ଇନଷ୍ଟାଣ୍ଟକୁ ଖାଇବାକୁ ଇଚ୍ଛା ହଉଛି। ସବୁବେଳେ ଏଇ ଛାଞ୍ଚ ନାହିଁ ବୋଲି ବନାଏନି। ତ ଭାବିଲି କି, ଜାଣିଲ କି, ଭାବିଲି ନାଇଁ, ଟିକେ ଛାଞ୍ଚ ନାହିଁ, ନିଜର ଟିକେ ବୁଦ୍ଧି ଖଟେଇବା।
ତ ତାଙ୍କ କଥାରୁ ଶୁଣି ଲାଗୁଛି ଏତେ ବଡ଼ ଇଡଲି ଯୋଉଟା ବନିଛି, ସେଟା ଥାଳିରେ ବାହାରିଲେ ଦେଖାଯିବ। ମୁଁ ଆଉ ସୁଟିଂ କରିବି, ଏବେ କଂସାରେ ଅଛି। ସେ ଇଡଲି ଦେଖେଇବି ଆପଣଙ୍କୁ କେତେ ବଡ଼ ହେଇଛି। ଦେଖନ୍ତୁ, ଇଡଲି ଏବେ ବାହାରିବା ପାଇଁ ଯାଉଛି।
ଇଏ ସବୁ ଆଇଡିଆ କାହାର କହିଲ?
କାହାର?
ଇଏ ସବୁ ଆଇଡିଆ ମୋ ମମିର ଆଉ ମମିଙ୍କର, ମାନେ ତମ ମମିଙ୍କର।
ଆଚ୍ଛା ଆଚ୍ଛା।
ମୋ ମମି କଣ କରେ ନା, ଛାଞ୍ଚ ନଥିଲେ ସେ ହାଣ୍ଡି ଉପରେ କପଡ଼ା ବାନ୍ଧିକି ବନାଏ। ହେଲା, ଯଦି ଛାଞ୍ଚ ନ କରେ। ଆଉ ଏଇ ସବୁ ଟିକେ ଚାଲାକିଆ ବୁଦ୍ଧି ମମି ତମର ଟିକେ କରନ୍ତି।
ହଁ ହଁ
ତ ମୁଁ ଟିକେ ତାଙ୍କ ବୋହୂ ହିସାବରେ ତାଙ୍କଠୁ ନେଇଛି ଧାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖ, ପୁରା ବଢିଆ ସେ ବାହାରିଲା।
ଇଏ ଶାଶୁ ମାଙ୍କର ବୁଦ୍ଧି ତ ଦେଖିବା ଆମ ମମି ବି।
ବଢିଆ ସେ ଇଡଲି ବାହାରିଲା।
ବାବା!
କିଛି ବି ଖରାପ ହେଇଛି କି?
କିଛି ଖରାପ ହେଇନି, ପୁରା ଗୋଲ ଇଡଲି। ଭାଇ, ଇଏ ଇଡଲି ନା କଣ ଗାଙ୍ଗୁଲା!
ଦେଖ, ପୁରା ଯେମିତି ହବା କଥା ବି ସେମିତି ହେଇଛି।
ବାପରେ!
ଟାଣ ହେଇଛି ଦେଖ, ସ୍ପଞ୍ଜି ବି ହେଇଛି।
ଇରେ ବାପରେ, କେତେ ବଡ଼ ଇଡଲି ଦେଖୁଛନ୍ତି ଆପଣ? ସାଇଜ ଦେଖନ୍ତୁ, ସେ ହାତ ହାତ ସାଇଜ ଇଡଲି, ଏଡ଼ା ବଡ଼ ଇଡଲି। ରେ ଭାଇ!
ଆରେ, ଘରେ ଖାଇବାର ଅଛି, ଯେତେ ବଡ ହଉଛି ହଉ।
ହଁ, ମାନେ ଓଡ଼ିଶାରେ ଏଡ଼ା ବଡ଼ ଇଡଲି ଦେଖିନା।
ଓଡ଼ିଶାରେ ଛାଞ୍ଚ ଅଛି, ଆମ ପାଖରେ ଛାଞ୍ଚ ନାହିଁ ତ ଆମେ କଣ ଇନଷ୍ଟାଣ୍ଟକୁ ଛାଞ୍ଚ ଯାଇକି ସକାଳୁ କିଣିବେ?
ତ ଇଡଲି ଗୋଟେ ଆଉ ସାମ୍ବର ଟିକେ 10 ଟଙ୍କା ନେବେ।
ମୋ କାହିଁ ପଇସା ନେବି?
ନା।
ତମେ ତମ ଯଦି କୁହ।
ବଜାରରେ ତିନିଟାକୁ 20 ଟଙ୍କା ନେଉଛନ୍ତି।
ହଁ, ତ ଏଇଟା ଏମିତି ଗ୍ଲାସରେ ଇଏ କଲେ ତିନିଟା ଇଡଲି ବାହାରିବନି କି?
ହଁ, ତାହେଲେ ତ ଭଲ ହେଲା, ସିଷ୍ଟମ ଭଲ ହେଲା।
ବେପାର କରିବା କି?
ନା, ବେପାର ନାହିଁ।
ଚାକିରି ବାକିରି ଛାଡ଼ିକି ବେପାର କରିବା, ଖାଇବା ଦୋକାନ କରିବା।
ପଚାରୁଥିଲି। ହଁ, ଜଳଖିଆ ଖାଲି ଆଳୁ ଚପ।
ଆଳୁ ଚପ ଖାଇବା ନା ବରା ଖାଇବା? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି।
ବରା।
ମୁଁ କେବେ ବିନା ଇଡଲି ଛାଞ୍ଚରେ ଇଡଲି କରିନି।
ଆଚ୍ଛା ଆଚ୍ଛା।
ଏଇଟା ମୋର ଫାର୍ଷ୍ଟ ଟାଇମ୍। ଯାଉ, ବଢିଆ ସେ ହେଇଗଲା ଆଉ କଣ।
ଆଉ ଯାହା ହଉ, ଏଡ଼ା ବଡ଼ ଇଡଲି ହେଲା ଆଉ କଣ। ହଉ ହଉ।